ହାଏ, ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଏକ ପ୍ରାକ୍ଟିସ୍ ସିରିଜ୍ରେ, ଯେଉଁଟାକି ଆମର ପ୍ରାକ୍ଟିସ୍ ସିରିଜ୍ 2 ରହିବ। ଆଉ ସେଇଟା ତ ଗୋଟେ ପ୍ରାକ୍ଟିସ୍ କ୍ଲାସ୍ ସରିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଭିଡ଼ିଓ ବି ଅପଲୋଡ଼ ହେଇସାରିଛି। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ତ ଯାଇକି ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନ୍ୟୁ କ୍ଲାସ୍ରେ ଦେଖିବା କ'ଣ ଅଛି। ତ "The future depends on what you do today." ତ ଇଏ ଛୋଟ ମୋଟିଭେସନ୍ ସହିତ ଷ୍ଟାର୍ଟ କରିବା ସେସନ୍ଟାକୁ। ତୁମ ଫ୍ୟୁଚରଟା ଡିପେଣ୍ଡ କରେ ତୁମେ ଆଜି କ'ଣ କରୁଛ। ଏଇଟା ହେଉଛି ସେଟ୍ ନମ୍ବର 2, ଯେଉଁଟାକି ଆମର ସେଟ୍ ନମ୍ବର 1 କମ୍ପ୍ଲିଟ୍ ହେଇସାରିଛି। 50ଟା କ୍ୱେଶ୍ଚନ୍ ସେଟାରେ ଥିଲା। ତ ଏବେଠାରୁ ମୁଁ ତୁମମାନଙ୍କୁ 25ଟା ଲେଖାଏଁ କ୍ୱେଶ୍ଚନ୍ ଆଣିବି, ଯେଉଁଟାକି ଫଟାଫଟ କରିକି ଆମେ ସାରିବାର ଅଛି। 1 number question: Which of the following Indian freedom fighter is known as the Sher-e Punjab? Sher-e Punjab କାହାକୁ ଆମେ କହିବା? ଅପସନ୍ ଦେଖିବା ପୂର୍ବରୁ ତୁମେ ଟ୍ରାଏ କରିବ ଆନ୍ସର୍ ଦେବା ପାଇଁ। ଅପସନ୍ ତ ଏଇଠି ଅଛି। କ'ଣ ଦେଲା? ଅପସନ୍ ଏ ଅବଦୁଲ ହଲିମ ଘୁଜନାବୀ, ନା ଲାଲା ଲଜପତ ରାୟ, ନା ଭଗତ ସିଂ, ନା ଅବୁଲ କାଲାମ ଆଜାଦ। ଆନ୍ସର୍ କ'ଣ ହେଇଯିବ ତୁମର? ଲାଲା ଲଜପତ ରାୟ। ଇଏ କେଉଁଠିକାର ନା ପଞ୍ଜାବର। ଇଏ ଲାଲା ଲଜପତ ରାୟ, ଲାୟନ ଅଫ୍ ପଞ୍ଜାବ ବି ତାଙ୍କୁ କୁହାଯାଏ। ତ ତାଙ୍କୁ ଯେତେବେଳେ 1927 ମସିହା ଯେତେବେଳେ ଆସିଥିଲେ ସାଇମନ୍ କମିଶନ, ତ ସେ ସେଠି ନାରା ଦେଇଥିଲେ, "Go back Simon, Simon go back." ତ ଯେଉଁଟାକି ସେଇ ପ୍ରୋଟେଷ୍ଟରେ ତାଙ୍କୁ ଲାଠି ଚାର୍ଜ ହେଇଥିଲା ଆଉ ସେ ଡେଥ୍ କରିଯାଇଥିଲେ ବି। Next, which of the following is the highest peak of the Aravalli? Aravalli range କେଉଁଟା ସେ ତୁମକୁ ପଚାରୁଛି ହାଏଷ୍ଟ ପିକ୍। ଅପସନ୍ ଏ ପାଲନପୁର, ଗୁରୁ ଶିଖର, ଅମରକଣ୍ଟକ ନା ଦିଲୱାରା। ହାଏଷ୍ଟ ପିକ୍ ପଚାରୁଛି କେଉଁଟା ଆରାବଲିର? ତ କ'ଣ ହେଇଯିବ? ଗୁରୁ ଶିଖର ହେଇଯିବ ହାଏଷ୍ଟ ପଏଣ୍ଟ। ତାର କେତେ ମିଟର? 1722, ଯେଉଁଟାକି ଆମର 1672। କେଉଁଟା ଆମର 1648 ନା? ତ ଆମର ଦେଓମାଳି ତାଠାରୁ ଇଏ ଅଧିକରେ ବି ଅଛି। ଏମିତି ପଚାରିଦିଏ, କେଉଁଟା କ୍ରୋନୋଲୋଜିକାଲି ସଜାଅ ହାଇଟ୍ ଅନୁସାରେ। ଠିକ୍ ଅଛି। ଏଇଟା କେଉଁଠି ଅଛି ନା ରାଜସ୍ଥାନରେ ଅଛି। କ'ଣଟା? ସି ଲେବୁଲ୍ ଇନ୍ ମାଉଣ୍ଟ ଆବୁ, ଆରାବଲି ରେଞ୍ଜରେ ଅଛି। ହେଲା। ନୈନିତାଲ ଲେକ୍, ଇଏ ଗୋଟେ ଲେକ୍। ଲେକ୍ ଉପରେ ଏଠି କ୍ୱେଶ୍ଚନ୍ ଦେଲା। ଇଏ ଯେତିକି ସବୁ previous year question, okay. Is situated in which of the following state or UT? ମୁଁ କହିବି ଏଇଟା କେଉଁ ପ୍ରିଭିୟସ୍ ଇୟର୍, ତୁମେ ଯାଇକି ମ୍ୟାଚ୍ କରିପାରିବ। ଜାମ୍ମୁ କାଶ୍ମୀର, ୟୁକେ, HP ନା ପଞ୍ଜାବ? ନୈନିତାଲ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। କେଉଁଠି ନା କୁମାୟୁନ ହିଲ୍, ଉତ୍ତରାଖଣ୍ଡରେ। ଠିକ୍ ଅଛି। ଏଇଟା ଗୋଟେ କି ଭଳିଆ ନା ଫ୍ରେଶ୍ ୱାଟର ବଡି। ପଚାରିଦିଏ ବି, ଏଇଟା ଫ୍ରେଶ୍ କି ସଲ୍ଟ, ଏମିତି ବି ପଚାରି ଦେଇପାରିବ କ୍ୱେଶ୍ଚନ୍। ତ ଏଇଟା ହେଇଯିବ କ'ଣ? Fresh. Lionel Messi, the famous football player, belongs to which country? କେଉଁଟା ନା ଆର୍ଜେଣ୍ଟିନା। ତୁମେ ବର୍ତ୍ତମାନ ଫିଫା ୱାର୍ଲଡ଼ କପ୍ ତ ଦେଖିଥିବ, ଯେଉଁଟାକି କିଏ ନେଲା? ସ୍ପେନ୍ ନେଇଗଲା। ହଁ, ତ ଆର୍ଜେଣ୍ଟିନାକୁ ହରାଇକି। ତ ଅପସନ୍ ଏଠି ହେଇଯିବ ଆର୍ଜେଣ୍ଟିନା ଆନ୍ସର୍। ଆର୍ଜେଣ୍ଟିନାର ଇଏ ଫେମସ୍ ପ୍ଲେୟାର ଜଣେ ହେଲା, ଆଉ କ୍ୟାପ୍ଟେନ୍ ଅଫ୍ the Argentina ଟିମ୍ର। ତୁମେ ଆର୍ଜେଣ୍ଟିନାର ମୋତେ କ୍ୟାପିଟାଲ କରେନ୍ସି ଟିକେ କହିବ। What is the formula of acceleration? Acceleration ଏର ଫର୍ମୁଲାଟା କ'ଣ? ଏଇଠି ଦେଖ, ଟାଇମ୍ ବାଇ ଭେଲୋସିଟି ନା ଭେଲୋସିଟି ବାଇ ଟାଇମ୍ ନା ଭେଲୋସିଟି ଇଣ୍ଟୁ ଟାଇମ୍ ନା work by time? Work by time ତ କେବେ ବି ହେବନି। ତ ଏଇଟା ହେଇଯିବ କ'ଣ? Velocity by time. ତୁମେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ଥିବ, ଟାଇମ୍ ବା ଭେଲୋସିଟି ନା ଭେଲୋସିଟି ବାଇ ଟାଇମ୍। ତ ଅପସନ୍ ବି ହେଇଯିବ answer, velocity by time. Acceleration is defined as the rate of change velocity per unit. ପ୍ରତ୍ୟେକ ମିନିଟ୍ରେ କେତେ ଚେଞ୍ଜ ହେଉଛି, ସେଇଟାକୁ ଆମେ କହିବା କ'ଣ ନା ଆକ୍ସିଲରେସନ୍। ତାର ଏଇଠି ବି ଫର୍ମୁଲାଟା ବି ଖିଆଲ ରଖିବ। ଛୋଟ ଏଇଟା ଲେଖନ୍ତି, delta V by T, change. Delta ମାନେ ଚେଞ୍ଜ, ଚେଞ୍ଜ ହେଉଛି ଯେଉଁଟା। 4 number, 6 number question: In which year the partition of Bengal announced by the Viceroy Curzon? କେବେ ହେଇଥିଲା ଇୟର ତୁମକୁ ଏଠି ପଚାରୁଛି। ଭାଇସରୟ ଅଲରେଡ଼ି ଦେଇଦେଇଛି, କିଏ ଥିଲେ? କର୍ଜନ ଥିଲେ। କେଉଁଟା ନା 1905 ମସିହାରେ ଭାଇସରୟ ଥିଲେ ସେ ଟାଇମ୍ରେ, ଯେଉଁଟାକି ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ରିଭୋକ୍ଟ କେବେ ହେଇଯାଇଥିଲା? 1911ରେ। ଏଇଟା ବି ଖିଆଲ ରଖିଥିବ। କ'ଣ ପାଇଁ ଏଇଟା ହେଇଥିଲା ନା ଯେଉଁ ବେଙ୍ଗଲ ପ୍ରୋଭିନ୍ସ ଯେଉଁ ରହିଲା, ସେ ପ୍ରୋଭିନ୍ସରେ ଥିଲା କ'ଣ? ପାର୍ଟସ୍ ଅଫ୍ ଆସାମ ଥିଲା, ବେଙ୍ଗଲ ଥିଲା, ବାଂଲାଦେଶ ବି ଥିଲା, ତାପରେ ତୁମର ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଇଏ ସବୁ ମିଶିକରିକି ଥିଲେ। ଏତେ ବଡ଼ ଇଏ, ଏତେ ସବୁ ଏରିଆକୁ ନେଇକି ସେ ଆଡ଼ମିନିଷ୍ଟ୍ରେସନ୍ ଠିକ୍ସେ କରିପାରିନଥିଲେ।
ତ ସେଇଟା ସେ ପାଇଁ ସେ କ'ଣ କରିଥିଲେ ନା କାକୁ ଗୋଟେ ବିଭାଜନ କରିଦେଇଥିଲେ ଦୁଇ ଭାଗରେ, ଗୋଟେ ୱେଷ୍ଟ, ଗୋଟେ ଇଷ୍ଟ। ହେଲା, ଏପଟକୁ ରଖିଥିଲେ ହିନ୍ଦୁ, ଏପଟକୁ ରଖିଥିଲେ ମୁସଲିମମାନଙ୍କୁ। ତ ଏଇଟା କେଉଁ ପାର୍ଟିସନ୍ ଆଣିଥିଲେ ନା ରିଲିଜିୟସ୍ ବେସିସ୍ରେ ପାର୍ଟିସନ୍ ଆଣିଥିଲେ, ଯେଉଁଟାକି ତୁମର ମୁସଲିମ ଲିଗ୍ ଆଉ INC ଦୁଇ ଜଣ ଯାକ ଅପୋଜ କରିଥିଲେ। ତୁମର ଯଦି ପାର୍ଟିସନ୍ କରିବାର ଅଛି, ଜିଓଗ୍ରାଫିକାଲକୁ ନେଇକି ତୁମେ ପାର୍ଟିସନ୍ କର, କିନ୍ତୁ ରିଲିଜିୟସ୍ ବେସିସ୍ରେ ପ୍ରାକ୍ଟିସ୍ କରନି। କାରଣ ଇଂରେଜମାନେ ଚାହୁଁଥିଲେ ଆଙ୍କୁ ଆହୁରି ମାନେ ଭାଙ୍ଗିଦେବା ପାଇଁ ଆଙ୍କ ୟୁନିଟ୍କି। ତ ଇଏ ଗୋଟେ ଥିଲା। At present, which state has the highest number of major ports in India? Total port ଯଦି କହିବା, ମେଜର ପୋର୍ଟ ଆମର 13ଟା, 9 + 4, ନଅଟା ଷ୍ଟେଟ୍, ଚାରିଟା ହେଉଛି UT, ଯେଉଁଟାକି 13ଟାରେ ତୁମର ଏବେ ଅପଡ଼େଟ୍ ଆସିଛି 11,089। ତ ଏତିକି ହେଉଛି କିଲୋମିଟର କୋଷ୍ଟାଲ ଏରିଆ, ଯେଉଁଟାକି, ସରି, ପୋର୍ଟ 13ଟା ବା ପୋର୍ଟ, ମେଜର ପୋର୍ଟ ବି 13ଟା, ଆଉ କୋଷ୍ଟାଲ ଏରିଆ, ମୁଁ ଏଇଟା କୋଷ୍ଟାଲଟା ତୁମକୁ ବତେଇଦେଲି। ହେଲା, ତ ଅପସନ୍ ଏଠି କ'ଣ ଅଛି? ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ। କ'ଣ ହେଇଯିବ ଆନ୍ସର୍? ତାମିଲନାଡ଼ୁ। କ'ଣ କ'ଣ ଆହୁରି ବି ଅଛି ଦେଖ, ଚେନ୍ନାଇ ପୋର୍ଟ ଅଛି, ଏନୋର ପୋର୍ଟ ଅଛି, ଭିଓ ଚିଦାମ୍ବରମ ପୋର୍ଟ ବା ଟୁଟିକନ ପୋର୍ଟ ଯେଉଁଟା ଆମେ କହୁଛନ୍ତି। ହେଲା, ତ ଇଏ ବେଶୀ ଅଛି କେଉଁଠି ନା ତାମିଲନାଡ଼ୁରେ। ଗୁଜୁରାଟ ହେଇଯିବ କୋଷ୍ଟାଲରେ, ଇଏ ଟପ୍ରେ ରହିବ, ସେକେଣ୍ଡରେ ରହିବ ତାମିଲନାଡ଼ୁ। ଆଗରୁ ଥିଲା ଆନ୍ଧ୍ର, ତ ଆନ୍ଧ୍ର ହେବନି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆନ୍ଧ୍ର କହିଦେଇଥିଲି, ସେଟା ଆନ୍ଧ୍ର ହେବନି, ସେଟା ହେଇଯିବ କ'ଣ ନା ତାମିଲନାଡ଼ୁ ସେକେଣ୍ଡ। 8 number question, the Swaythling Cup game ଉପରେ ଏଟା ରିଲେଟେଡ୍ ଯେ ରିଲେଟେଡ୍ which following sports ବା ଗେମ୍, କେଉଁ ଗେମ୍କୁ ଏଟା ରିଲେଟ୍ କରୁଛି ଏଇ କପ୍ଟା? କ'ଣ ହେଇଯିବ ନା ଟେବୁଲ ଟେନିସ୍। ଆନ୍ସର୍ ହେଇଯିବ ଟେବୁଲ ଟେନିସ୍। ଠିକ୍ ଅଛି। ତ ଯେତିକି ତୁମର ସ୍ପୋର୍ଟସ୍ ରହୁଛି, ତାର ସବୁ ନମ୍ବର ଅଫ୍ ପ୍ଲେୟାର, ତାପରେ ଟର୍ମ ଯାହା ସବୁ ୟୁଜ୍ କରାଯାଏ, ଆଉ ଇମ୍ପୋର୍ଟାଣ୍ଟ ପର୍ସନ୍ ଯେତିକି ରହୁଛନ୍ତି, ତାପରେ କପ୍ ରିଲେଟେଡ଼୍, ଏତିକି ଆସିପାରିବ ଷ୍ଟାଟିକ୍ସ ଜିକେର ପୋର୍ସନରୁ। ତ ଚେଷ୍ଟା କର ଗୋଟେ ଗୋଟେ ପାର୍ଟ କରିକି ତାକୁ ସାରିବାକୁ, ନଚେତ ୱେଟ୍ କର, ମୁଁ ଫେର ଦିନେ ନା ଦିନେ ନେଇକି ଆସିବି। Rourkela Steel Plant was set up in collaboration with which among the following countries? କେଉଁ କଣ୍ଟ୍ରିଜ ସହିତ କୋଲାବରେସନରେ ଆମର କ'ଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ସେଟଅପ୍ ହେଇଥିଲା? କେଉଁଟା? ଜର୍ମାନୀ, ୱେଷ୍ଟ ଜର୍ମାନୀ। ହେଲା, ତ ଏଇଟା ୱେଷ୍ଟ ଜର୍ମାନ କୋଲାବରେସନରେ ହେଇଥିଲା। ଏଠି ରାଉରକେଲାର ନେମ୍ଟା ବି ରାଉରକେଲା କ'ଣ ପାଇଁ ହେଇଥିଲା ନା ଏ ଜର୍ମାନୀର ଏଇ ଯେଉଁ କମ୍ପାନୀଟା ଇଏ ଯେଉଁ ପ୍ଲେସ୍ରେ ଅଛି, ସେଠିକାର ପ୍ଲେସ୍ର ନାଁ ଅନୁସାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ହେଲା, first integrated steel plant in the public sector in India କେବେ? 1955ରେ। 10 number, the Bhagirathi river, river ଉପରେ ଏଠି କ୍ୱେଶ୍ଚନ୍ ଆସିଲା, ନର୍ଦର୍ନ ରିଭର ଉପରେ ଏଟା, ଯେଉଁଟାକି ହିମାଲୟାନ ରିଭର ବି ଯାଉଛି ଏଠି। Originate from which of the following glacier? Zemu, Gomukh ନା ବାଲତୋରା ନା ୟମୁନୋତ୍ରୀ? ୟମୁନୋତ୍ରୀ ତ ନୁହେଁ, ତ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେଉଥିବ, ଗୋମୁଖ ଆଣ୍ଡ ବାଲତୋରା। ତ ଆନ୍ସର ହେଇଯିବ କ'ଣ? ବି, ଗୋମୁଖ ହେଇଯିବ। କ୍ଲିଅର? ତ Bhagirathi river originate Gomukh, located the terminus of the Gangotri glacier, Uttarakhand district, Uttarakhand, sorry, Uttarkashi district, Uttarakhand. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 11 number, who among the following has won the 2022 Women's Prize Fiction for her novel କ'ଣ The Book of Form and Emptiness? ଆଚ୍ଛା, ଗୋଟେ 2022ର ଏଟା, ଯେହେତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଟା ତ ପଳେଇ ଆସିଲା। 2022ର ଗୋଟେ ବୁକ୍ ସେ ପଚାରିଛି, ସେ କେଉଁ ଓମେନ୍ଟା ଲେଖିଥିଲା ଯେଉଁଟାକି The Book of Form and Emptiness। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ନା ଯେହେତୁ ଏଇଟା ଗୋଟେ ବୁକ୍, ଏଇଟା ତୁମ ଷ୍ଟାଟିକ୍ସ ପୋର୍ସନରେ ବି ରହିଯିବ। ହଁ, ରୁଥି ଓଜେକ୍, ଇଏ ହେଉଛି କାନାଡ଼ିଆନର, ରୁଥ୍ ଓଜେକି, ଇଏ ହେଉଛି କାନାଡ଼ିଆନ ଅଥରର। ହେଲା, Women's Prize for Fiction Nobel ପାଇଁ ଏଇଟା ପାଇଥିଲା। ଠିକ୍ ଅଛି। 12 number, who was the Viceroy of India when the Quit India Movement? Quit India ମୁଭମେଣ୍ଟରେ viceroy କିଏ ଥିଲା? ଅପସନ୍ ଏ, ଲର୍ଡ଼ ଲିନଲିଥଗୋ, ଇଏ ହେଇଥିଲା ଭାଇସରୟ। କେତେ? ଇଣ୍ଡିଆ ଫ୍ରମ୍ 36ରୁ 43 during the launch of the Quit India Movement in August 1942। ତାମାନେ ଅପସନ୍ ଏଠି ବି ପଚାରିବ, ଅଗଷ୍ଟ ଅଫ୍ ଯେଉଁ 1940ରେ ଆସିଥିଲା, କିଏ ଥିଲା? ନା ଏଇ ଲୋକଟା ହିଁ ଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କିଏ ଆସିଥିଲା? ନା ଏଇ ହିଁ ଥିଲା। ଯଦି ପଚାରିବ, ମୁଁ ତୁମକୁ କହିଥିଲି C for Cabinet Mission, C for Cripps Mission। Cripps ତ ଆସିଥିଲା 1946ରେ, ଆଉ କ୍ୟାବିନେଟ୍ କ୍ୟାବିନେଟ୍ ମିଶନ ଆସିଥିଲା 1942ରେ। ତ ଏଇଆ ଟାଇମ୍ରେ ଏଇଟା ଆସିଥିଲା। ଲର୍ଡ଼ ଇରୱିନ୍ 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ହେଇଥିଲା। Who among the following is recipient of the both Bharat Ratna? ସେ ଦୁଇଟାଙ୍କ ପାଇଛନ୍ତି। କ'ଣ ଏଠି ବୋଥରେ ଦେଇଛି? ଗୋଟେ ନୋବେଲ ପ୍ରାଇଜ୍ ପାଇଛନ୍ତି ଆଉ ଭାରତ ରତ୍ନ ପାଇଛନ୍ତି। ତମେ ଏଠି ଏଇଟା ଯଦି ନ ତମେ ଜାଣିପାରିବ, ତ ଏଇଟାରୁ ବି ତ ଜାଣିପାରିବ। ନୋବେଲ ପିସ୍ ପ୍ରାଇଜ୍ ଏଠି ତ ବହୁତ କମ୍ ଲୋକ ପାଇଛନ୍ତି ଇଣ୍ଡିଆରୁ ନୋବେଲ ପ୍ରାଇଜ୍। ତ ଏମାନଙ୍କ ଭିତରୁ ଅଟଳ ବିହାରୀ ବାଜପେୟୀ କ'ଣ ନୋବେଲ ପାଇଛନ୍ତି ନା? ତ ମଦର ଟେରେସା, ସଚିନ ତେନ୍ଦୁଲକର ନା ପଣ୍ଡିତ ରବିଶଙ୍କର? ରବିଶଙ୍କର କୁଆଡ଼ୁ ନୋବେଲକୁ ଆସିଲେ? ଇଏ ତ ନାହିଁ। ତେନ୍ଦୁଲକର ତ ନୋବେଲ ପ୍ରାଇଜ୍ ହିଁ ପାଇପାରିବେନି, ଇଏ କ୍ରିକେଟ ଖେଳର ଯେହେତୁ, ତ ଖେଳ ଉପରେ ତ ନୋବେଲ ପ୍ରାଇଜ୍ ଦିଆଯାଏନି, ହଁ କି ନାହିଁ? ଆଉ ଇଏ ରବିଶଙ୍କର, ଇଏ ତ ସିଙ୍ଗର, ଏ ଉପରେ ତ ଦିଆଯାଏନି। ତ କିଏ ବଳକା ରହିଗଲେ? ମଦର ଟେରେସା। ଇଏ ଭାରତ ରତ୍ନ ବି ପାଇଛନ୍ତି ଆଉ ନୋବେଲ ପିସ୍ ପ୍ରାଇଜ୍ ବି ପାଇଛନ୍ତି। କେବେ ପାଇଛନ୍ତି ଦେଖ, 1979ରେ ପାଇଲେ ନୋବେଲ ପ୍ରାଇଜ୍, ତା ପର ବର୍ଷ 1980ରେ ପାଇଲେ ଭାରତ ରତ୍ନ। ଦୁଇଟା ଖିଆଲ ରଖ। ଏମିତି ବି ମଦର ଟେରେସା ତମର ଦୁଇଟା ଇୟର ଲେଖିଦିଅ ଏମିତି, 1979, ତା ପର ବର୍ଷ 80, ଇଏ ନୋବେଲ, ଇଏ ହେଇଯିବ ତୁମର ଭାରତ ରତ୍ନ। ତ ଏମିତି ସର୍ଟ ୱେରେ ବି ତୁମେ ପ୍ରାକ୍ଟିସ୍ କଲେ ଇଜିଲି ମନେ ରହିଯିବ। 14 number, who was the first speaker of the Lok Sabha? 1951-52ରେ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, ଜି.ଭି. ମାଭଲଙ୍କର। ଇଏ ପପୁଲାରଲି ତାକୁ କ'ଣ କୁହାଯାଏ, ଏଇଟାକୁ ଖିଆଲ ରଖ, ପଚାରୁଛି ପରୀକ୍ଷାରେ। ଦାଦା ସାହେବ ମାଭଲଙ୍କର। ଏମିତି ପଚାରିଦେବ, ଦାଦା ସାହେବ କିଏ ଆଙ୍କ ଭିତରୁ? ନା ଏଇ ଜିଭି। କେବେ? 52ରୁ 56। ଇଲେକ୍ସନ୍ ହେଇଥିଲା 51ରୁ 52, ତା ଏଇ ଟର୍ମ ତାଙ୍କ ଥିଲା 52ରୁ 56, first speaker. Vienna Convention is related to? Vienna Convention କୋଉଟା ନା protection of ozone layer. Ozone layer କୋଉଠି ଅଛି? ଷ୍ଟ୍ରାଟୋସ୍ଫିୟରରେ ନା? ତ ଦେଖ, the Vienna Convention of the Protection of the Ozone Layer adopted କେବେ? 1985, is a multilateral environmental agreement for international efforts to protect the ozone layer. Ozone ଲେୟାରକୁ protect କରିବା ପାଇଁ ଭିଏନା କନଭେନସନ୍ ହେଇଥିଲା। ଏମିତି ପଚାରିଦିଏ ଭିଏନା କନଭେନସନ୍। ଦେଖ କ'ଣ କ'ଣ ଦେଇଛି, organic pollution, mercury, green house, ନା ଏସବୁ ନୁହେଁ। ତ ଅପସନ୍ ହେଇଯିବ ଓଜନ। 1985 ମସିହାରେ ଏଟା ହେଇଥିଲା। ଭିଏନା କାହାର କ୍ୟାପିଟାଲ ମୋତେ ଟିକେ ଖାଲି ଜଣାଇବ ତ। Next question, India formally adopted flexible inflation targeting, FIT, କେଉଁ ଇୟରରେ ଏଟା ଇଏ କଲା RBI ଠାରୁ ଇଏ କରିକି? ଦେଖ, RBI act ଅନୁସାରେ 2016। ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ଇଜି, ମନେ ରଖିଦିଅ ଘୋଷି କେବଳ। ତାପରେ, who was the sole representative of the Indian National Congress second round table? ମାନେ 1985 ଫାଷ୍ଟ, 1986 ସେକେଣ୍ଡ। ଓହୋ, ସରି ସରି, ଆଇଏନ୍ସିର ଏଠି ପଚାରିନି। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ମାନେ 1931, 1932, 1930, 30, 31, 32, ତାମାନେ 31 ହେଇଯିବ second round table conference held in London. ଆଇଏନ୍ସିରୁ କିଏ ଯାଇଥିଲା? ଯେତେବେଳେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା ତାପରେ, ଆରେ କ'ଣ ହେଇଗଲା, ଟିକେ ରହିଲ, ଏକାଥରେ ଶୋ କରିଦେଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେତେବେଳେ ହେଇଥିଲା, ତ ଇରୱିନ୍ ତାଙ୍କୁ କିଛି ଆଗ୍ରିମେଣ୍ଟରେ, ଗାନ୍ଧିଜୀଙ୍କୁ ଆଗ୍ରିମେଣ୍ଟ ଦିଆଯାଇଥିଲା। ଗାନ୍ଧିଜୀ ସେଇ ନା ଗାନ୍ଧିଜୀ କିଛି ଆଗ୍ରିମେଣ୍ଟ ରଖିଥିଲେ, ଯେଉଁଟାକି ଇରୱିନ୍ ରାଜି ହେଇଥିଲେ। ତ ତାପରେ ଯାଇକି ଗାନ୍ଧିଜୀ ଆଟେଣ୍ଡ କରିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲରେ। ଆଉ ସେକେଣ୍ଡ ରାଉଣ୍ଡ ଟେବୁଲରେ ଯାଇକି ଆଟେଣ୍ଡ କରିବା ଭିତରେ ସେଠି କ'ଣ କଲେ ନା ବି.ଆର୍. ଆମ୍ବେଦକରଙ୍କ ସହିତ ବି ତାଙ୍କର ଅପଟ ହେଇଗଲା। କାହିଁକି? ଇଏ ଚାହୁଁଥିଲେ ସେପାରେଟ୍ ଇଲେକ୍ଟୋରେଟ୍ କାହା ପାଇଁ ନା ଦଲିତ ମାନଙ୍କ ପାଇଁ, ଯେଉଁଟାକି ଗାନ୍ଧିଜୀ ଚାହୁଁନଥିଲେ। ତ ଗାନ୍ଧିଜୀ ଫେର ରିଟର୍ନ କରିଗଲେ। ରିଟର୍ନ କରି ଆସିକି ଫେର CDA movement start କରିଦେଲେ। ଆଉ ଫେର ଯେତେବେଳେ କଂଗ୍ରେସ INC ଯାଇକି ବି.ଆର୍. ଆମ୍ବେଦକରକୁ ବୁଝେଇଲେ, ଆରେ କିଛି ତ ଇଏ କର, ତ ସେ ଯାଇ ଗାନ୍ଧିଜୀଙ୍କ ସହିତ ତାଙ୍କର ଗୋଟେ ଫେର ଆଗ୍ରିମେଣ୍ଟ ହେଲା, ଯେଉଁଟାକି ପୁନା ପ୍ୟାକ୍ଟ ଆମେ କହୁଛନ୍ତି। ଇଏ କେଉଁଠି ଏଟା? ଏଡ଼ାବାଡ଼ା ଜେଲରେ ଗାନ୍ଧିଜୀଙ୍କ ସହିତ ଏ ଆଗ୍ରିମେଣ୍ଟ ହେଇଥିଲା 1932 ମସିହାରେ, ଯେ ବି.ଆର୍. ଆମ୍ବେଦକର ତାଙ୍କର ଯେଉଁ ଜିଦ୍ ରଖିଥିଲେ ନାଇଁ ସେପାରେଟ୍ ଇଲେକ୍ଟୋରେଟ୍ ହେବ ବୋଲି, ସେଠୁ ଓହରି ଯାଇଥିଲେ। ଗାନ୍ଧିଜୀଙ୍କ କଥା ସେ ମାନିଥିଲେ। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବର୍ତ୍ତମାନ ପାଇଁ ରିସେଣ୍ଟଲି ପାଇଛି କେଉଁଟା ତୁମର? ସାଞ୍ଚି ସ୍ତୂପ, ହଁ କି ନା? କେଉଁଠି ଅଛି? ଫତେହପୁର ସିକ୍ରି, ୟୁପି। ଫତେହପୁର ସିକ୍ରି ସବୁଗୁଡ଼ା ଖିଆଲ ରଖିଦିଅ, ୟୁପିରେ ଅଛି। କିଏ ଏଟାକୁ ଇଏ କରିଥିଲେ? 1571 ବାଇ ଆକବର। ଇଏ କେବେ ପାଇଥିଲେ ନା 1986। ଏଇଟା ଫତେହପୁର ସିକ୍ରି, ଠିକ୍ ଅଛି। After Kalinga War, Kalinga became the dash province of the Mauryan Empire. ଆଚ୍ଛା, କେତେ ନମ୍ବରରେ ସେ ପଚାରୁଛି କଳିଙ୍ଗ ୱାର୍ ପରେ? କଳିଙ୍ଗ ୱାର୍ 261, ହଁ କି ନା?
ତ ଅଶୋକ କେତେ ନମ୍ବର ମୌର୍ଯ୍ୟ ଏମ୍ପାୟାରରେ ସେ ରହୁଛି? ସିକ୍ସ, ସେଭେନ୍ଥ, ଫୋର୍ଥ ନା ଫିଫ୍ଥ? ଆନ୍ସର୍ ହେଇଯିବ ଫିଫ୍ଥ। ଦେଖ, ଏଇ ଫିଫ୍ଥ ଦେଇଛି। Kalinga War, Kalinga War annexed as the fifth administrative province Toshali of the Mauryan Empire. ଦେଖ, ଏଇ ଯେଉଁ ଆନେକ୍ସଡକୁ ନେଇକି doctrine of lapse, doctrine of lapse ଯେଉଁଟାକି ଡେଲହାଉସି ଟାଇମ୍ରେ ଆସିଥିଲା, ସେଠି ସମ୍ବଲପୁର ବି ଆନେକ୍ସଡ ହେଇଥିଲା। କେଉଁ ମସିହାରେ ହେଇଥିଲା? ତ ସେଇଟା ମୋତେ ଟିକେ ଖାଲି କମେଣ୍ଟ ସେକ୍ସନରେ ଟିକେ ଜଣାଇବ, ହେଲା। ଯାହାର ବାୟୋଲୋଜିକାଲ ସନ୍ ନଥିବ ତ ତାକୁ ଆନେକ୍ସଡ କରିଦେଉଥିଲେ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍, ଗୋଟେ ଗ୍ୟାପ୍ ମାନେ ରିପୋର୍ଟ ଉପରେ ଏଠି ନ୍ୟୁଜ୍ ଆସିଲା। Global gender gap published by, କିଏ ପବ୍ଲିଶଡ କରୁଛି? Which of the following international organization? ତୁମର ଏଇଟା ଭରପୁର କ୍ୱେଶ୍ଚନ୍ ଆସୁଛି ଅର୍ଗାନାଇଜେସନ୍ ଉପରେ। କେଉଁଟା? UN Women, World Bank, WEO ନା United Nation Development Programme? WEO ହେଲା। ଏହାର ସବୁ ବର୍ଷ କେଉଁଠି ଏ ମିଟିଂଟା ହୁଏ ଜାଣିଛ? ୱାର୍ଲଡ ଇକୋନୋମିକ୍ ଫୋରମ୍ ଡାଭୋସରେ। ଡାଭୋସରେ ୟାର ଗୋଟିଏ ୱାର୍ଡ଼ ଖିଆଲ ରଖିଥାଅ, ଡାଭୋସ, ଯେଉଁଟାକି ପଚାରିବ ମାନେ ସେଇଟା ହିଁ ଆନ୍ସର୍ ହେବ। ସବୁ ବର୍ଷ ସେଇଠି ହୁଏ, ହେଲା। ଏଇଟା କିଏ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ତାହେଲେ କିଏ ରିଲିଜ୍ କରୁଛି? WEF। 21 number, when did the Supreme Court of India come to existence? ତାହେଲେ ଇଏ କେବେ ଆସିଥିଲା ନା ରେଗୁଲେଟିଂ ଆକ୍ଟ 1773ରେ ଆକ୍ଟ ଅନୁସାରେ ଆସିଥିଲା, ଫର୍ମେସନ୍ 74ରେ। କେଉଁଠି? କାଲକାଟାରେ। ତାପରେ ତାର ଯେଉଁ ପାୱାର ଥିଲା ସୁପ୍ରିମକୋର୍ଟର, ସେ କମ୍ପାନୀ ଉପରେ ତାର ଯେତେବେଳେ ପାୱାର ଦେଖେଇଲା, ତାପରେ ଆକ୍ଟ ଅଫ୍ ସେଟଲମେଣ୍ଟ 86ରେ ଆଣିକି ତ ତାକୁ କ'ଣ କଲେ ନା ଚେଞ୍ଜ କରିଦେଲେ। ତୋ ପାୱାରକୁ ତୋ ପାଖରେ ରଖ, କେବଳ ତୁ କେବଳ କାଲକାଟାର ହିନ୍ଦୁ ମୁସଲିମଙ୍କର ପର୍ସନାଲି ଏଥିରେ ତୁ ମେଣ୍ଟେନ୍ କର। ଆମର ଏଠି ଟ୍ୟାକ୍ସ ଉପରେ କ'ଣ ଆମେ କେତେ କଲେକ୍ଟ କଲୁ କ'ଣ ନାହିଁ, କମ୍ପାନୀ ଉପରେ ତୋର କିଛି ଭାବିବାର ନାହିଁ। ଠିକ୍ ଅଛି। ତାମାନେ ସେ ପଚାରୁଛି କମ୍ ଇନ୍ ଟୁ ଏକ୍ଜିଷ୍ଟେନ୍ସ କେବେ ଆସିଲା? 48, 50, 49, 51, କେଉଁଟା? 50 ହେଇଯିବ ଆନ୍ସର୍। କେତେ ନା ଜାନୁଆରୀ 26, 1950, replacing the Federal Court of India and the Judicial Committee of the Privy Council. ଏଇଟାକୁ ସେ ରିପ୍ଲେସ୍ କରେଇଛି। With reference to BRICS, consider the following statement. ଆରେ ରେ, ଏଠି କ'ଣ ପଳେଇଲା? କ'ଣ ହେଲା? 22 23 କ୍ୱେଶ୍ଚନ୍ କ'ଣ ଆସିଲାନି? କ୍ୱେଶ୍ଚନ୍ ଏଠି ଆସିଗଲା କିନ୍ତୁ ଅପସନ୍ କାହିଁକି ଆସିଲାନି? କ'ଣ ଥିଲା ଏଟାର? ଆଚ୍ଛା, ବ୍ରିକ୍ସ ଉପରେ ଏଠି ସେ କ୍ୱେଶ୍ଚନ୍ ତୁମକୁ ଦେଉଛି। କ୍ୱେଶ୍ଚନ୍ ତ ଏଠି ଆସିଲାନି, ଫିର୍ ବି ଏଠି ଆମେ ଇଏ କରେଇଦେବା। ଗୋଟେ ମିନିଟ୍ ରୁହ, କ୍ୱେଶ୍ଚନ୍ ଫ୍ରେମ୍ କରେଇଦେବା। ଯଦି ଆମେ ନେବା, ଏଠି କ୍ୱେଶ୍ଚନ୍ଟା ଥିଲା କ'ଣ, ସେ କାହିଁ ଆସିନି? ମୁଁ ଏଠି ଲେଖିଦେଉଛି ତୁମକୁ। ଷ୍ଟେଟମେଣ୍ଟ ଏକରେ ଦେଉଛି ଯେ ଦ ଟର୍ମ ବ୍ରିକ୍ସ, ଯେଉଁ ଏଇ ଯେଉଁ ବ୍ରିକ୍ ଟର୍ମଟା, BRIC, BRIC ଟର୍ମଟା originally coined before South Africa. South Africa join ହେବା ପୂର୍ବରୁ ଏଇ ଟର୍ମଟା ଥିଲା। ୟେସ୍ ଅର୍ ନୋ? ସେକେଣ୍ଡ ଟର୍ମରେ କ'ଣ ଷ୍ଟେଟମେଣ୍ଟରେ କ'ଣ ଦେଉଛି ନା ସାଉଥ ଆଫ୍ରିକା ଜଏନ୍ ହେଲା କେବେ? 2010ରେ। 3 ନମ୍ବର ଆଉ ଗୋଟେ ଦେଖିଦେବା, ଯେଉଁ NDB bank ଅଛି ତାର ହେଡ଼କ୍ୱାର୍ଟର ବେଜିଂରେ। ତ ଏତିକି ଭିତରୁ କେଉଁଟା ହେବ ଆନ୍ସର୍ ତୁମେ ମୋତେ କୁହ। 1, 2, 3। ଠିକ୍ ଅଛି, ଏଇଟା ମୋତେ ଆନ୍ସର୍ ତୁମେ ଜଣାଇବ। ତ କିଛି ସମୟ ଟାଇମ୍ ନେଇକି ଫିର୍ ବି ମୁଁ ତୁମକୁ କହିଦେଉଛି, ଇଏ ଠିକ୍, ଇଏ ଠିକ୍, କିନ୍ତୁ ଇଏ ଭୁଲ। 3 ନମ୍ବରଟା ଭୁଲ। କାହିଁକି ଭୁଲ? ଇଏ ବେଜିଂରେ ନାହିଁ, ଇଏ କେଉଁଠି ଅଛି? ସାଙ୍ଘାଇରେ ଅଛି। ଠିକ୍ ଅଛି। ତାପରେ ହର ଘର ତିରଙ୍ଗା 2026 ସିଡ୍ୟୁଲ୍ଡ ଫ୍ରମ୍ କେତେ? 9ରୁ 17 ଅଗଷ୍ଟ। ଠିକ୍ ଅଛି। Who is the founder of the Mughal Empire India? Babur, Humayun, Akbar, Aurangzeb, କିଏ? ତ ବାବର, 1526। ଏ ତ Battle of Panipat, first Battle of Panipat ପରେ ମୁଗଲ ଏମ୍ପାୟାର ଏଠି ଏଷ୍ଟାବ୍ଲିଶ କରିଥିଲା। କ୍ଲିୟର? ତାପରେ ଔରଙ୍ଗଜେବର ଡେଥ୍ ହେଇଥିଲା 1707ରେ। ତାପରେ ୱାର୍ ଅଫ୍ ସକ୍ସେସନ୍ ଚାଲିଥିଲା ତିନି ଭାଇଙ୍କ ଭିତରେ। ପାଞ୍ଚଟା ପୁଅ ଥିଲେ, ଦୁଇଟା ପୁଅ ମରିଯାଇଥିଲେ, ତିନି ଭାଇଙ୍କ ଭିତରୁ ଲଢ଼େଇ ଲାଗିଥିଲା। ତାପରେ ବାଦଶାହ ଆସିଥିଲେ।
ସେ ବାଦଶାହର ନାଁ କ'ଣ ଥିଲା, ମୋତେ ଟିକେ ଖାଲି କମେଣ୍ଟ ସେକ୍ସନରେ ଜଣାଇବ। Who among the following is the supreme commander of the Indian Armed Force? ଯେତିକି ଇଣ୍ଡିଆନ୍ ଆର୍ମଡ ଫୋର୍ସ ଅଛି, ଏୟାରଫୋର୍ସ, ଆର୍ମି, ନେଭି, ୟାଙ୍କର ସୁପ୍ରିମ କମାଣ୍ଡର କିଏ? Chief of the Army Staff, Chief of Defence, CDS ଯେଉଁଟାକି ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ? କେଉଁଟା ହେଇଯିବ? ପ୍ରେସିଡେଣ୍ଟ ହେଇଯିବ ଆନ୍ସର। ଆକର୍ଡିଂ ଟୁ ଆର୍ଟିକିଲ କେତେ? 53(2), Constitution of India, supreme command of defence forces of the Union is vested President of India. ଠିକ୍ ଅଛି। ଫାଷ୍ଟ ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ, ବର୍ତ୍ତମାନ କରେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ। ହଁ କି ନା? ଏଣ୍ଡ ଅଫ୍ the slide. ଓ, 25ଟା କ୍ୱେଶ୍ଚନ୍ ହେଇଗଲା। ତ କ୍ଲିଅର, ଏତିକି ହିଁ ଥିଲା ଆଜିର କ୍ୱେଶ୍ଚନ୍ 25ଟା। ତୁମମାନଙ୍କର ସ୍କୋର ଟିକେ ଖାଲି ମୋତେ ଜଣେଇବ ଯେ ହଁ, ଆମର ଏତିକି ସ୍କୋର ହିଁ ଆସିଲା ଏ ପ୍ରାକ୍ଟିସ୍ ସେଟ୍ 2ରେ। ତ ଦେଖିବା ତୁମମାନଙ୍କର କେତେ କ'ଣ ସ୍କୋର ରହୁଛି। ତ ଜଣେଇବ ସ୍କୋର କେତେ ହେଲା ଏ ପ୍ରାକ୍ଟିସ୍ 2ରେ ଆଉଟ୍ ଅଫ୍ 25ରୁ। ନେକ୍ସଟ ତୁମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ସହିତ।